ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଏ ଯେଉଁ ପଦଯାତ୍ରା କରାଯାଉଛି, ଏଠି ନବୀନ ବାବୁଙ୍କ ସରକାରରେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ ହେଇଛି ତାକୁ ଲୋକଙ୍କ ଆଗକୁ ଆଣିବା ଏବଂ କ'ଣ ସମସ୍ୟା ରହିଛି ତାକୁ କେମିତି ଦୂର ହେବ ସେ ଉଦ୍ଦେଶ୍ୟ ନେଇକି ପଦଯାତ୍ରା ହେଇଛି। ଆଜି ଦୈତାରୀର ବେଳ ପାଳି ଥିଲା। ଏହି ଦୈତାରୀର ପଦଯାତ୍ରାରେ ହଜାର ହଜାର ସଂଖ୍ୟାର ନବୀନ ପ୍ରେମୀ ବିଜୁ ଜନତା ଦଳର କର୍ମୀମାନେ ସହଯୋଗ କରିଥିଲେ ଏବଂ ଏଥିରେ ପରିଷଦ ଅଧ୍ୟକ୍ଷ ସାଗରିକା ମ୍ୟାଡ଼ାମ୍ ଏଥିରେ ସାମିଲ ହେଇଥିଲେ ଏବଂ ଆମ ହରିଚନ୍ଦନପୁର ବ୍ଲକର ଯିଏ ରାଜନୀତିର ଆମେ ତାଙ୍କଠୁ ଶିଖିଛୁ ଯେଉଁମାନେ କି ତାପି ବାବୁ ବୋଲି, ସେ ମଧ୍ୟ ଏଠି ସାମିଲ ହେଇଥିଲେ। ତେଣୁକରି ଏ ଦୈତାରୀର ବିଜୁ ଜନତା ଦଳ ମାନେ ବହୁତ ଖୁସି ହୋଇ ଏଥିରେ ସାମିଲ ହେଇଥିଲେ ହଜାର ସଂଖ୍ୟାରେ।
ସାର୍, ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଦୈତାରୀଠାରେ ଅନୁଷ୍ଠିତ ହୋଇଛି। ତେବେ ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ପଦଯାତ୍ରା କରିବା ପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ହରିଚନ୍ଦନପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ପ୍ରତି ଗ୍ରାମ ପଞ୍ଚାୟତରେ ଆମର ପଦଯାତ୍ରା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ତାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ କେଉଁଠି କ'ଣ ଆଉ ଅସୁବିଧା ରହିଗଲା, କେଉଁଠି କ'ଣ ଭୁଲ ଭଟକା ରହିଲା, ସେ ମଧ୍ୟ ଆମେ ଲିଖିତ ଭାବରେ ନେଉଛୁ ଏବଂ ତାର ସମାଧାନ ଆମେ ତୁରନ୍ତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଯେଉଁ ପଦଯାତ୍ରାଟି ଆରମ୍ଭ ହେଇଛି, ଏଥିରେ ସମସ୍ତେ ସାମିଲ ଅଛନ୍ତି। ଏ ପଦଯାତ୍ରାରେ ଆମ ଲକ୍ଷ୍ୟ ହେଉଛି ଘରେ ଘରେ ସମସ୍ତଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଘରେ ଘରେ ସମସ୍ତଙ୍କର ପହଞ୍ଚିବ। ଆଉ କ'ଣ ଦୁଃଖ ସବୁ, କେଉଁଠି ସୁବିଧା ଅସୁବିଧା କେଉଁଠି କ'ଣ ଅଛି, ଲୋକମାନଙ୍କ ପାଖରେ ବୁଝିବୁ। ଏଇ ପଦଯାତ୍ରାର ଏ ହେଉଛି ମୋ ଲକ୍ଷ୍ୟ। ଧନ୍ୟବାଦ।